ହାଇ ଫ୍ରେଣ୍ଡସ୍, ମୁଁ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ କେ ଓଡ଼ିଆ ଟେକ୍କୁ। ଫ୍ରେଣ୍ଡସ୍, ଆପଣମାନେ ତ ପିଏମ୍ କିଷାନ ବିଷୟରେ ଶୁଣିଥିବେ। ପିଏମ୍ କିଷାନରେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ପଇସା ତ ଆପଣମାନେ ପାଇସାରିଥିବେ। ଏବେ ପିଏମ୍ କିଷାନର ତୃତୀୟ କିସ୍ତି ନେଇ ଆସିଛି ଘୋଷଣା। ତ ଫ୍ରେଣ୍ଡସ୍, ଚାଲନ୍ତୁ ସେହି ବିଷୟରେ ଜାଣିବା କ'ଣ ରହିଛି ସେ ବିଷୟରେ। ମାର୍ଚ୍ଚରେ ମିଳିପାରେ କାଳିଆ ତୃତୀୟ କିସ୍ତି। ପିଏମ୍ କିଷାନର 6000, କାଳିଆର 4000 ଟଙ୍କା ଦେବାକୁ ସରକାରଙ୍କ ଯୋଜନା। 2020 ଖରିଫ ଓ ରବି ବାବଦକୁ ମିଳିବ ସହାୟତା। ତ ଫ୍ରେଣ୍ଡସ୍, ଏ ବିଷୟରେ ଜାଣିବା ପାଇଁ ଆଗକୁ କ'ଣ ରହିଛି, ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। କାଳିଆ ଯୋଜନାର ତୃତୀୟ କିସ୍ତି ଅର୍ଥ ଚାଷୀଙ୍କୁ ଆସନ୍ତା ମାର୍ଚ୍ଚରେ ପ୍ରଦାନ କରାଯିବ। ଏଥିପାଇଁ ସରକାର ସଜବାଜ ହେଲେଣି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ପୁଣି ଥରେ କାଳିଆ ଟଙ୍କା ଦିଆଯିବ। ତୃତୀୟ କିସ୍ତି ଅର୍ଥ ପ୍ରଦାନ ବେଳେ ପିଏମ୍ କିଷାନ ସହାୟତା ଅର୍ଥର ସାହାରା ନେବାକୁ ସରକାର ଯୋଜନା କରିଛନ୍ତି। ମିଳିଥିବା ସୂଚନା ଅନୁସାରେ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ 6000 ଟଙ୍କା ଏବଂ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ କାଳିଆ ସହାୟତା ଯୋଜନାରେ 4000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଅର୍ଥାତ୍ ସରକାର ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ପ୍ରଦାନ ନେଇ ଦେଇଥିବା ପ୍ରତିଶ୍ରୁତି ପିଏମ୍ କିଷାନ ସହାୟତା ଅର୍ଥ ସହିତ ଟପ୍ ଅପ୍ ଭଳି ପ୍ରଦାନ କରିବେ। ଏହାଦ୍ୱାରା ରାଜ୍ୟ ସରକାରଙ୍କ ଉପରେ ଆର୍ଥିକ ବୋଝ କମ୍ ପଡ଼ିବ। କୃଷି ବିଭାଗର ଜଣେ ଅଧିକାରୀଙ୍କ କହିବା ଅନୁଯାୟୀ, ସରକାର ଆଉ 2019 ରବି ଋତୁ ପାଇଁ କାଳିଆ ସହାୟତା ପ୍ରଦାନ କରିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ଏହି ଅର୍ଥ ଚାଷୀ ହରାଇଲେ। 2020 ଖରିଫ ଓ ରବି ଋତୁ ପାଇଁ କାଳିଆର ତୃତୀୟ ଓ ଚତୁର୍ଥ କିସ୍ତି ଅର୍ଥ ପ୍ରଦାନ କରିବାକୁ ସରକାର ସ୍ଥିର କରିଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ଯଦି ଜଣେ କିଷାନଟିଏ ହେଇଥିବେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଦେଇ ସେଟ୍ କରିଦେବେ। ଏବଂ ଆପଣମାନେ ଯଦି ଆମ ଭିଡ଼ିଓ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେହିଭଳି ରାଜ୍ୟ ସରକାର ନିଜ ଅର୍ଥରୁ 16,09,402 ଜଣ ଭୂମିହୀନ ଚାଷୀଙ୍କୁ ଆଉ ମାତ୍ର 2500 ଟଙ୍କା ଲେଖାଏଁ ପ୍ରଦାନ କଲେ ପ୍ରତିଶ୍ରୁତି ମୁତାବକ 12,500 ଟଙ୍କା ହେବ। 2021 ଖରିଫ ବର୍ଷ ପାଇଁ ସରକାର ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହାନ୍ତି ବୋଲି ସମ୍ପୃକ୍ତ ଅଧିକାରୀ ଜଣକ କହିଛନ୍ତି। ଅନ୍ୟପକ୍ଷରେ ଭୂମିହୀନ ଚାଷୀ, କୃଷି ଶ୍ରମିକ ଓ ଭାଗ ଚାଷୀଙ୍କୁ ସହାୟତା ପ୍ରଦାନ ନେଇ କେନ୍ଦ୍ର ସରକାରଙ୍କ ପିଏମ୍ କିଷାନ ସହାୟତା ଯୋଜନାରେ କିଛି ବ୍ୟବସ୍ଥା ନାହିଁ। ସେଥିପାଇଁ ରାଜ୍ୟ ସରକାର 2020 ଜୁଲାଇ 16 ତାରିଖରେ ସେମାନଙ୍କ ପାଇଁ ସହଜ କୃଷି ଋଣ ଓ ସାଧନ ପରିପୂରକ ଶୀର୍ଷକ ବଳରାମ ଯୋଜନା ପ୍ରଣୟନ ନେଇ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏହି ଯୋଜନା ପାଇଁ 2020 ସେପ୍ଟେମ୍ବର 4 ତାରିଖରେ ସର୍ତ୍ତାବଳୀ ଜାରି କରାଯାଇ ଯୋଜନା କାର୍ଯ୍ୟକାରୀ କରାଯାଇଛି। ସର୍ତ୍ତାବଳୀ ମୁତାବକ 30ଟି ଜିଲ୍ଲାରେ ଭୂମିହୀନ ଓ ଭାଗଚାଷୀଙ୍କୁ ନେଇ ଯୁଗ୍ମ ଉତ୍ତରଦାୟୀ ଗ୍ରୁପ୍ ଗଠନ କରାଯିବ। ଆଉ ସେହି ଗ୍ରୁପକୁ ଋଣ ପ୍ରଦାନ କରାଯିବ। ହେଲେ କୃଷି ବିଭାଗର ତଥ୍ୟ ଅନୁଯାୟୀ 2021 ଜାନୁଆରୀ 20 ତାରିଖ ସୁଦ୍ଧା 30ଟି ଜିଲ୍ଲାରେ 65,000 ଯୁଗ୍ମ ଉତ୍ତରଦାୟୀ ଚାଷୀ ସଂଗଠନକୁ ଋଣ ପ୍ରଦାନ ନେଇ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ସେଥିରେ ଗତ 28 ତାରିଖ ସୁଦ୍ଧା 1751ଟି ଚାଷୀ ସଂଗଠନକୁ ମାତ୍ର 1 କୋଟି 18 ଲକ୍ଷ ଟଙ୍କାର ଋଣ ଆବଣ୍ଟନ ହୋଇଛି। ଅର୍ଥାତ୍ ବଳରାମ ଯୋଜନା ପ୍ରଣୟନ ହେବାର 4 ମାସରୁ ଅଧିକ ସମୟ ବିତିଥିଲେ ବି ଚାଷୀଙ୍କୁ ଋଣ ପ୍ରଦାନ କ୍ଷେତ୍ରରେ ସରକାରଙ୍କୁ ଆଶାନୁରୂପ ସଫଳତା ମିଳିନାହିଁ। ଏଥିରେ ଉଲ୍ଲେଖ ଥାଇ 2019 ନିର୍ବାଚନ ପୂର୍ବରୁ ସରକାର କାଳିଆ ଯୋଜନା ଆରମ୍ଭ କରିଥିଲେ। ତେବେ ସରକାର ଘୋଷଣା କରିଥିଲେ ଯେ ଖରିଫ ଓ ରବି ଋତୁରେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 5000 ଟଙ୍କା ଲେଖାଏଁ ସହାୟତା ଦିଆଯିବ। ମୋଟ ପାଞ୍ଚଟି କିସ୍ତିରେ 25,000 ଟଙ୍କା ପ୍ରଦାନ କରାଯିବ। ସେହିପରି ଭୂମିହୀନ ଚାଷୀଙ୍କୁ ସର୍ବକାଳୀନ 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପର୍ଯ୍ୟନ୍ତ ମିଳିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।